ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଏବେ ଚାଲିଛି କାର୍ତ୍ତିକ ମାସ, ଋତୁ ହେମନ୍ତ। ଆଉ ଇଂରେଜୀ କ୍ୟାଲେଣ୍ଡର ହିସାବରେ ମାସଟି ନଭେମ୍ବର। ଏଇ ନଭେମ୍ବର ମାସର 19 ତାରିଖଟିକୁ ସର୍ବତ୍ର ଆନ୍ତର୍ଜାତୀୟ ପୁରୁଷ ଦିବସ, ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ ହିସାବରେ ପାଳନ କରାଯାଏ। ଏ ଅବସରରେ ମୁଁ ଜାହ୍ନବୀ ଗଳ୍ପ ସମ୍ଭାରରେ ଆପଣଙ୍କ ଚିନ୍ତା ଓ ଭାବନାକୁ ଛୁଇଁଲା ପରି ଗଳ୍ପଟିଏ ଆଣିଛି। ଗଳ୍ପଟିର ଶୀର୍ଷକ ପୁରୁଷ କମିଶନ। ଗତବର୍ଷ ଖରା ଛୁଟିରେ ଭୁବନେଶ୍ୱର ଆସିଥିବା ବେଳେ ବିଧାନସଭା ସମ୍ମୁଖ ରାଜରାସ୍ତାରେ ଅଟୋରେ ବସି ଏକ ଦୂର ଜାଗାକୁ ଯାଉଥିବା ବେଳେ ହଠାତ୍ ମୋ ନଜର ପଡ଼ିଯାଇଥିଲା ଏକ ମୋଟା ଝଙ୍କାଳିଆ ଆମ୍ବ ଗଛର ଗଣ୍ଡିରେ ମରା ହେଇଥିବା ଏକ ବ୍ୟାନର ଉପରେ। ବ୍ୟାନରଟିରେ କେତେକ ଦୁଃଖୀ, ନିର୍ଯାତିତ, ଆଖିରୁ ଲୁହ ଗଡ଼ାଉଥିବା ଲୋକଙ୍କର ଫଟୋ ଥିଲା। ଆଉ ତା ଉପରେ ଲେଖା ହେଇଥିଲା, ପୁରୁଷ କମିଶନ ଆମର ଦାବି। ମୋତେ ଲେଖାଟି ବଡ଼ ବିଚିତ୍ର ଲାଗିଥିଲା। କମିଶନ ତ ସେମାନଙ୍କ ପାଇଁ ଗଢ଼ା ହେଇଥାଏ ନା, ଯେଉଁମାନେ ନିର୍ଯାତିତ, ଅତ୍ୟାଚାରିତ ଓ ଶୋଷଣର ଶିକାର ହେଇଥାନ୍ତି। ତେବେ ଆମ ଦେଶରେ କ'ଣ ସବୁ ପୁରୁଷମାନେ ସମ୍ପୂର୍ଣ୍ଣ ସୁରକ୍ଷିତ? କେହି କେବେ କୌଣସି ଅତ୍ୟାଚାରର ଶିକାର ହେଇନାହାନ୍ତି? ଏ ଭାବନା ଦୋହଲାଇ ଦେଇଥିଲା ମୋ ମନକୁ। ଛୋଟ ବଡ଼ ଅନେକ ଘଟଣା ମନେ ପଡ଼ିଯାଉଥିଲେ ବି ଦୁଇଟି ପ୍ରମୁଖ ଘଟଣା ମୋ ମନରେ ଭାସି ବୁଲିଥିଲେ। ଗୋଟିଏ ଘଟଣା ଥିଲା ପୁରୁଣା, ଆଜିକୁ 10 ବର୍ଷ ତଳର ଘଟଣା। ମୋର ଜଣେ ସମ୍ପର୍କୀୟ କକେଇଙ୍କୁ ମିଛ ଯୌତୁକ କେସ୍ରେ ଗୋଟିଏ ରାତି ପୋଲିସ ହାଜତରେ କାଟିବାକୁ ପଡ଼ିଥିଲା। ପରେ ଅବଶ୍ୟ ଏକ ଲମ୍ବା ଲଢ଼େଇ ପରେ ସେ କେସ୍ ଜିତିଥିଲେ। କିନ୍ତୁ ସେ ଘଟଣା ତାଙ୍କ ବିଶ୍ୱାସ ଆଉ ବିବେକକୁ ଏତେ ପରିମାଣରେ ଦୋହଲାଇ ଦେଇଥିଲା ଯେ ସେ ସାରା ଜୀବନ ଅବିବାହିତ ରହିଗଲେ। ଏ ପରିପ୍ରେକ୍ଷୀରେ ଅନ୍ୟ ଘଟଣାଟି ଥିଲା ଏବେକାର ସଦ୍ୟ ଓ ସତେଜ ଘଟଣା। କିଛିଦିନ ତଳେ ମୋ 16 ବର୍ଷର ପୁଅଟି ନବୀ ମୁମ୍ବାଇର ଏକ ଲୋକାଲ ଷ୍ଟେସନରୁ ସେୟାର ଅଟୋରେ ଘରକୁ ଆସୁଥାଏ। ଲୋକାଲ ଷ୍ଟେସନରୁ ମୋ ଘରର ଦୂରତା 5 କିଲୋମିଟର ହେବ। ମୋ ପୁଅଟି ସେ ସେୟାର ଅଟୋର ଥିଲା ପ୍ରଥମ ଯାତ୍ରୀ। କିଛି ବାଟ ଆସିଲା ପରେ ଦୁଇ ଜଣ ଝିଅ ହାତ ଦେଖାଇ ଅଟୋକୁ ରଖାଇଥିଲେ। ଦୁଇ ଜଣ ଝିଅ ଯାତ୍ରୀଙ୍କୁ ଦେଖି ଅଟୋବାଲା ମୋ ପୁଅକୁ ବାଧ୍ୟ କରିଥିଲା ଆଗକୁ ଆସି ତା କଡ଼ରେ ବସିବାକୁ। ମୋ ପୁଅ ସେଦିନ ଯୁକ୍ତି କରିଥିଲା ଅଟୋବାଲା ସହିତ, କହିଥିଲା, ଆଗରେ ଡ୍ରାଇଭର କଡ଼ରେ ବସିବା ବେଆଇନ, ତା ଛଡ଼ା ଆଗରେ ବସିବା ବି ଅସୁରକ୍ଷିତ ଓ ବିପଜ୍ଜନକ। ସେ ଆଗ ବସିଛି ଅଟୋରେ, ତେଣୁ ସେ କାହିଁକି ଆଗକୁ ଯିବ? ଝିଅମାନେ ତ ସବୁଠି ଦାବି କରୁଛନ୍ତି ଯେ ସେମାନେ ପୁଅଙ୍କ ସହ ସବୁ କ୍ଷେତ୍ରରେ ସମାନ। ତେବେ ଜଣେ ଝିଅ ଆଗରେ ଡ୍ରାଇଭର କଡ଼ରେ ବସୁ, ନଚେତ୍ ପଛ ସିଟ୍ରେ ତା ସହ ଦୁଇ ଜଣ ବସନ୍ତୁ। ନହେଲେ ଯେହେତୁ ସେୟାର ଅଟୋର ପ୍ରଥମ ଯାତ୍ରୀଟି ପୁଅଟିଏ, ତେଣୁ ଅଟୋବାଲା କେବଳ ପୁଅ ପିଲା ଯାତ୍ରୀ ହିଁ ତା ସେୟାର ଅଟୋରେ ନେଉ। ଅଟୋବାଲା କିନ୍ତୁ ମାନିନଥିଲା। ମୋ ପୁଅ ପ୍ରତିବାଦରେ କହିଥିଲା, ଝିଅମାନଙ୍କ ଜୀବନର ସୁରକ୍ଷା ପ୍ରତି ସବୁବେଳେ ଧ୍ୟାନ, ପୁଅମାନଙ୍କର କ'ଣ ଜୀବନର ସୁରକ୍ଷା ଦରକାର ନାହିଁ ଯେ ସେମାନେ ଡ୍ରାଇଭର କଡ଼ରେ ଆଗରେ ବିପଜ୍ଜନକ ଭାବରେ ବସିବେ? ଏତିକି କହି ମୋ ପୁଅ ଅଟୋରୁ ସେଇ ଅଧା ରାସ୍ତାରେ ଓହ୍ଲାଇ ଚାଲି ଚାଲି ଘରକୁ ଆସିଥିଲା। ବ୍ୟାନରଟିର ଲେଖାକୁ ନେଇ ଏମିତି ଭାବନା ରାଇଜରେ ହଜିଯାଇଥିବା ବେଳେ ହଠାତ୍ ଏକ କାର୍ର ହର୍ଣ୍ଣରେ ପ୍ରକୃତିସ୍ଥ ହେଇଥିଲି ଆଉ ନିଜକୁ ନିଜ କହି ହେଇଥିଲି, ପୁଅମାନେ ବି ମଣିଷ, ସେମାନେ ଝୁଣ୍ଟିଲେ ସେମାନଙ୍କ ଗୋଡ଼ରୁ ବି ରକ୍ତ ବାହାରେ, ପଥର ବାଜିଲେ ତାଙ୍କୁ ବି କଷ୍ଟ ହୁଏ। ହୁଏତ ଆମ ସମାଜରେ ନାରୀ ନିର୍ଯାତନାର ପରିମାଣ ପୁରୁଷ ନିର୍ଯାତନାର ପରିମାଣଠୁ ଅଧିକା ହେଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଆମ ସମାଜରେ ପୁରୁଷମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଏକ ଶୋଷଣହୀନ ଜୀବନ ବିତାଉଛନ୍ତି। ବ୍ୟାନରଟିର ଲେଖାକୁ ନେଇ ଏମିତି ନିଜ ସହ ନିଜେ ଯୁଦ୍ଧ କରୁଥିବା ବେଳେ ହଠାତ୍ ଅଟୋବାଲାଟି ମୋତେ ମୋ ଗନ୍ତବ୍ୟ ସ୍ଥାନର ଠିକଣା ଆଉ ଥରେ ପଚାରି ବୁଝିଥିଲା। ଆଉ ମୁଁ ତାକୁ ପ୍ରତିବଦଳରେ ପଚାରିଥିଲି, ଆଉ କେତେ ବାଟ ଅଛି ସେଠି ପହଞ୍ଚିବାକୁ? ଅଟୋବାଲା କହିଥିଲା, ମ୍ୟାଡ଼ାମ୍, ଆହୁରି ଅନେକ ବାଟ ବାକି ଅଛି, ଗୁଡ଼େ ସମୟ ଲାଗିବ ସେଠି ପହଞ୍ଚିବାକୁ। ଏଥର ମୁଁ ନିଜକୁ ସହଜ କରିବାକୁ ଚେଷ୍ଟା କରି ମୋ ଗନ୍ତବ୍ୟସ୍ଥଳର ଅପେକ୍ଷାରେ ଅଟୋରେ ଚୁପଚାପ ବସି ରହିଥିଲି।